ବନ୍ଧୁକ ମୁନରେ ଭଦ୍ରକରେ ବଡ଼ ଧରଣର ଲୁଟ୍। ଏଟିଏମ୍ରେ ଟଙ୍କା ଲୋଡ୍ ବେଳେ 29 ଲକ୍ଷ ଟଙ୍କା ଥିବା ଟ୍ରଙ୍କକୁ ଲୁଟିନେଲେ ଦୁର୍ବୃତ୍ତ। ତିନିଟି ବାଇକ୍ରେ ଛଅ ଲୁଟେରା ଆସି ଦେଖାଇଥିଲେ ବନ୍ଧୁକ ସହିତ ଭୁଜାଲି। ଅଭିଯୋଗ ପରେ ପୋଲିସର ଛାନଭିନ୍ ଜାରି। ବିଶ୍ୱକୁ ଛାନିଆ କଲାଣି କରୋନାର ନୂଆ ଭ୍ୟାରିଏଣ୍ଟ। କାମ ଦେଉନି ଟିକା। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଚିହ୍ନଟ ପରେ ସଜାଗ ଭାରତ। ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ ସହିତ ସଂକ୍ରମିତଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପରାମର୍ଶ। 15ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଅନୁମତି। ରାଜ୍ୟର ଅଧିକାଂଶ ଡାକ୍ତରଖାନା ଏବଂ ମେଡିକାଲ କଲେଜରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ। ରୋକିବାକୁ ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଏକ୍ସପାୟରି ମେଡିସିନ ଖାଇ ରୋଗୀର ମୃତ୍ୟୁକୁ ସହ୍ୟ କରିହେବନି। ଭୁବନେଶ୍ୱର ସାଂସଦଙ୍କ ପ୍ରୋଗ୍ରାମରେ ବିଜେଡି କର୍ମୀଙ୍କର ହଙ୍ଗାମା ଅଭିଯୋଗକୁ ନେଇ ସରଗରମ ରାଜନୀତି। ମୁଁ ସୁରକ୍ଷିତ ନୁହେଁ କହି ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କଲେ ଅପରାଜିତା। ଘଟଣାକୁ କଂଗ୍ରେସର ବି ନିନ୍ଦା। ପୋଲିସ ପକ୍ଷରୁ ରୁଜୁ ମାମଲା ଆଧାରରେ ଦୁଇ ଗିରଫ। ନୀତି ଆୟୋଗ ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟରେ ଓଡ଼ିଶାର ବିକଟ ଚିତ୍ର। ପ୍ରତି ତିନି ଜଣରେ ଜଣେ ଗରିବ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର ସ୍ଥିତି ଅତି ଖରାପ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ଜାରି ରହିଛି ଗରିବୀ ହଟାଅ ପ୍ରୟାସ। ବାଲେଶ୍ୱରରେ ନବୀନଙ୍କୁ ବିଜେପି କର୍ମୀଙ୍କର କଳା ପତାକା ପ୍ରଦର୍ଶନ। ସୁରକ୍ଷା ଆଳରେ କଳା ସାର୍ଟ ପିନ୍ଧା ବିଏସ୍କେୱାଇ ହିତାଧିକାରୀଙ୍କୁ ମଞ୍ଚ ପାଖକୁ ଛାଡ଼ିଲା ନାହିଁ ପୋଲିସ। ଏଣେ ସକାଳ 6ଟାରୁ ଦିନ 2ଟା ଯାଏଁ ଅଘୋଷିତ କର୍ଫ୍ୟୁ ସ୍ଥିତିକୁ ନେଇ କ୍ଷୁବ୍ଧ ସହରବାସୀ। ଡିସେମ୍ବର 6ରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। 21ତମ ଭାରତ ରୁଷ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ପ୍ରତିରକ୍ଷା, ବାଣିଜ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ହୋଇପାରେ ଆଲୋଚନା। ମଦ ନ ପିଇବାକୁ ବିହାରରେ ଶପଥ ପାଠ। ମୁଖ୍ୟମନ୍ତ୍ରୀଙ୍କଠୁ ସାଧାରଣ ଜନତାଙ୍କ ଯାଏଁ ନେଲେ ସଂକଳ୍ପ। ନୀତିଶ କହିଲେ, ମଦ ବିରୋଧୀ ଆଇନ ସଫଳ କରିବାକୁ ହେବନି କୌଣସି ପ୍ରକାରର ସାଲିସ। ରାଜ୍ୟରେ କଡ଼ାକଡ଼ି ପାଳନ ହେବ କାନୁନ।